ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତକ ଲେକ ପଦ୍ମଯୋନି।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାକ ନନ୍ଦିନୀ, ମାଗୋ ବ୍ରହ୍ମାକ ନନ୍ଦିନୀ, ବେଦୁ ଭାରତ ଜାତ କଲେ ପଦ୍ମଯୋନି।
ଆହା ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା,
ମା ବାଦ୍ୟରେ
ଅନର୍ଗଳା। ଗାୟକ ଚିନ୍ତିଲେ ମାସୁ ସ୍ୱରେ ପିଟୁ ଗଳା।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମା ସୁସ୍ୱରେ ଫିଟୁ ଗଳା।
ଅଗଣିତ ମୋର ଶ୍ରୋତା ବନ୍ଧୁ, ଆପଣମାନେ ଦେଖିଥିଲେ ଗତ ଅଧ୍ୟାୟରେ କ'ଣ ଦେଖିଥିଲେ ନା, ଶୁକ ପକ୍ଷୀଟି ଯାଇଛି ଅଠାରେ ଲାଗିଯାଇଛି। ସେ ଯେଉଁ ଚମ୍ପକ ବୃକ୍ଷର ମଝିରେ ଗୋଟେ କୋରଡ଼ଟିଏ ଥିଲା, ଗୋଟେ ଗର୍ତ୍ତଟିଏ ଥିଲା। ସେ ଝୁଲି ଝୁଲି ସେ ଶୁକ ପକ୍ଷୀଟି ହୋଇଛି ବା ଶୁଆଟି ହୋଇଛି କ'ଣ, ସେ କୋରଡ଼ ମଧ୍ୟରେ ପଶିଯାଇଛି।
ଆଚ୍ଛା।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯେଉଁ ଆପଣମାନଙ୍କୁ କହିଥିଲି ସେ ଶବର ନାମ ଆପଣମାନେ ପଚାରିଲେ ମୁଁ କହିବି, ନହେଲେ ଆପଣମାନେ ପରେ କହିବି ବୋଲି କହିଥିଲି।
ଆଚ୍ଛା ଆଚ୍ଛା।
ସେ ଶବରଟା କିଏ ଆଜ୍ଞା?
କିଏ ସେ?
ବିରୂପାକ୍ଷ ନାମ, ବିରୂପାକ୍ଷ ନାମ ପୁରାଣ ମଧ୍ୟରେ ହୋଇଛି ବର୍ଣ୍ଣନ, ବିରୂପାକ୍ଷ ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଇ ବେଦପତି ବ୍ରହ୍ମା ବିରୂପାକ୍ଷ ଶବର ଉପରେ ଜନ୍ମଗ୍ରହଣ କଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। କେବଳ ନିଜର ଅଭିଶାପକୁ ଉଦ୍ଧାର କରିବା ପାଇଁ ଯେଉଁ ଆଜି ଶୁଆ ରୂପରେ ଜନ୍ମ ହୋଇଛନ୍ତି, ସେ ଶୁଆଟିକୁ ଗୋଟେ କାଠି ମଧ୍ୟରେ ଅଠା ଲଗେଇଦେଲେ, ସେ ଅଠାରେ ଲାଗିଗଲା, ଶୁଆଟି ପଡ଼ିଗଲା ଆଜ୍ଞା ଗର୍ତ୍ତ ମଧ୍ୟରେ, ସେଇ କୋରଡ଼ ମଧ୍ୟରେ ପଶିଯାଇଛି ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଇଏ ସମୟରେ କିଛି ଦିନ ଅନ୍ତେ ଶୁଆର ଜୀବନ ଚାଲିଗଲା, ପୁରା ମାଂସ ଗୁଡ଼ାକ ଶୁଖିକିରି ସେଠି ଜୀର୍ଣ୍ଣ ହୋଇଗଲା ଏବଂ କେବଳ ହାଡ଼ ଗୁଡ଼ାକ ରହିଲା। ହାଡ଼ ମଧ୍ୟ ଅଧେ ଅଛି, ଅଧେ ନାହିଁ।
ନାହିଁ।
ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଏକ ଦିନେ ହେଠି ଏକ ଦିନ କର କଥା ଶୁଣ ସୁଜନ, ଏକ ଦିନ କର କଥା ଶୁଣ ସୁଜନ, ପାର୍ବତୀ ଅଛନ୍ତି ବାବୁରେ ଶିବ ସନ୍ନିଧାନ।
ହଉ ହଉ।
ପାର୍ବତୀ ଅଛନ୍ତି ଶିବ ସନ୍ନିଧାନ। ସେତେବେଳେ ପାର୍ବତୀ ବୋଲନ୍ତି ବଚନ,
ହଁ,
ଏକ କଥା ପଚାରିବି ଆହେ ତ୍ରିଲୋଚନ।
ହଉ ହଉ।
ଏକ କଥା ପଚାରିବି ଆହେ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶିବ ପାର୍ବତୀ ଏକତ୍ର ଅଛନ୍ତି, କାହିଁକିନା ଶିବ ପାର୍ବତୀ ଅର୍ଦ୍ଧାଙ୍ଗ, ଶିବ ହେଲେ ଅର୍ଦ୍ଧ, ପାର୍ବତୀ ହେଲେ ଅର୍ଦ୍ଧ, ତେଣୁକରି ସେ ଅର୍ଦ୍ଧାଙ୍ଗ। ଏବେ ମୋର ପଣ୍ଡିତ ବର୍ଗ ହୋଇଛି କ'ଣ?
କ'ଣ?
ଯେତେବେଳେ ପାର୍ବତୀ କହୁଛନ୍ତି ଶିବଙ୍କୁ, ହେ ପ୍ରଭୁ, ମୁଁ ଆଜି ତୁମକୁ ଗୋଟେ କଥା ପଚାରିବି।
ପ୍ରଭୁ, ଆଚ୍ଛା।
ନା କ'ଣ ସେ କଥା?
କ'ଣ?
ସେଠି ବ୍ରହ୍ମ ବୋଇଲେ କାହାକୁ କହନ୍ତି? ବ୍ରହ୍ମ ବୋଇଲେ କାହାକୁ କହନ୍ତି? ବ୍ରହ୍ମର ସ୍ୱରୂପ ହେ କହିବ ଝଟତି, ବ୍ରହ୍ମର ସ୍ୱରୂପ କହିବ ଝଟତି। ବ୍ରହ୍ମ ଜ୍ଞାନ ଶୁଣିବାକୁ ମନ, ପ୍ରଭୁ ଏ ବ୍ରହ୍ମ ଜ୍ଞାନ ମୋର ଶୁଣିବାକୁ ମନ। ସେ ବ୍ରହ୍ମ ଜ୍ଞାନ କଥା।
ବ୍ରହ୍ମଜ୍ଞାନ କଥା କୁହ ତ୍ରିଲୋଚନ। ସେତେବେଳେ କହୁଛନ୍ତି, ହେ ଭଗବାନ ଶିବ, ବ୍ରହ୍ମତତ୍ତ୍ୱ କ'ଣ, ବ୍ରହ୍ମ କ'ଣ, ସ୍ୱରୂପ କ'ଣ, ଟିକେ ମୋତେ ଖୋଲିକିରି କହିଦିଅନ୍ତୁ ବା ବୁଝେଇ ଦିଅନ୍ତୁ, ବ୍ରହ୍ମଜ୍ଞାନ ବିଷୟରେ ଟିକେ ଆଲୋଚନା କରିବା। ସେତେବେଳେ ଭଗବାନ ଶିବ କହିଲେ, ହେ ପାର୍ବତୀ, ତ୍ରେତୟା ଯୁଗରେ ମୁଁ ତୁମକୁ କହୁଥିଲି ଜାଣ, ବ୍ରହ୍ମକୁ ନଚିହ୍ନିଲ ହେ ପାର୍ବତୀ ବହନ। ଆହା,